ଦେଶରେ ବଢ଼ି ଚାଲିଛି ଜନସଂଖ୍ୟା। ବେଆଇନ ଅନୁପ୍ରବେଶକାରୀ ଅବୈଧ ଭାବେ ଦେଶରେ ପ୍ରବେଶ କରି ଜମି ହଡପ କରୁଛନ୍ତି। ଏହା ବ୍ୟତୀତ ଦେଶର ମହିଳା ମଧ୍ୟ ଅସୁରକ୍ଷିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଗଷ୍ଟ 15ରେ ଲାଲକିଲ୍ଲାରୁ ଅନୁପ୍ରବେଶ କାରଣରୁ ଦେଶର ଜନସଂଖ୍ୟା ବୃଦ୍ଧି ଘଟୁଥିବା ନେଇ ଚିନ୍ତା ପ୍ରକଟ କରିଥିଲେ। ଏହା ସହିତ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କୁ ମଧ୍ୟ ଦେଶର ବର୍ଦ୍ଧିତ ଜନସଂଖ୍ୟାକୁ ଘାରିଛି ଚିନ୍ତା। ସେଥିପାଇଁ ବିଏସ୍ଏଫ୍କୁ ଟାର୍ଗେଟ କରି ସେ କହିଛନ୍ତି, ବିଏସ୍ଏଫ୍ ଏଠାରେ ଅଛନ୍ତି, ହେଲେ ସେମାନେ କ'ଣ କରୁଛନ୍ତି? ମୂଳ ଭାରତୀୟ ବିଏସ୍ଏଫ୍କୁ ଡରୁଛନ୍ତି। ଏଠି ପଶ୍ଚିମବଙ୍ଗରେ ଆମକୁ କୌଣସି ଅନୁପ୍ରବେଶ ଦେଖାଯାଉନି। ତାଙ୍କ ବୟାନରୁ ଜଣାପଡୁଛି, ସୀମା ସୁରକ୍ଷାରେ ନିୟୋଜିତ ବିଏସ୍ଏଫ୍ର ଭୂମିକା ପଶ୍ଚିମବଙ୍ଗର ସ୍ଥାନୀୟ ଲୋକଙ୍କ ବାସ୍ତବତା ସହ ମେଳ ଖାଉନି। ଅନ୍ୟପଟେ ମହୁଆ ମୈତ୍ରାଙ୍କ ବୟାନକୁ ନେଇ ବିଜେପିର ଜଣେ କର୍ମକର୍ତ୍ତା ସନ୍ଦୀପ ମଜୁମଦାର ନଦିଆର କୋତବାଲି ଥାନାରେ ଏତଲା ଦେବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24/7।